ଆଜି ପୁରୀରେ ସେଣ୍ଟର ଫର୍ ଆକ୍ସନ ତରଫରୁ ସିଧ ମହାବୀର ନିକଟରେ ଥିବା ଗୀତା ବୃଦ୍ଧାଶ୍ରମ ପୁରୀରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ପାଖାପାଖି ଥିବା ଛୋଟ ପିଲା ଏବଂ ସେମାନଙ୍କ ପରିବାରକୁ ନେଇ ଏକ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ପିଲାମାନଙ୍କୁ ଚକଲେଟ ଓ ସ୍ୱାଦିଷ୍ଟ ବେଞ୍ଜନ ପ୍ରସ୍ତୁତ କରାଯାଇଥିଲା। ନୂତନ ବର୍ଷର ଶୁଭକାମନା ଜଣାଇ ସମସ୍ତେ ଖୁସି ମନାଇଥିଲେ ଏବଂ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ।
ମୋ ନାଁ ଚନ୍ଦନ ମିତ୍ର। ମୁଁ ସେଣ୍ଟର ଫର୍ ଆକ୍ସନର ଜଣେ ବରିଷ୍ଠ ମେମ୍ବର। ଏଇଠି ମୁଁ 2.5 ମାସ ହେଲା ଆସିଛି, ବାସ କରୁଛି। ଆଜି ଗୋଟେ ପୃଥିବୀର ଏମିତି ଗୋଟେ ଦିନ, ସବୁ ଦେଶର ଧର୍ମ ନିର୍ବିଶେଷରେ ଏଇ ଦିନଟା ଯୀଶୁ ଖ୍ରୀଷ୍ଟର ଜନ୍ମଦିନ ପାଳନ କରାଯାଏ। ସେଥିପାଇଁ ଗୀତା ବୃଦ୍ଧାଶ୍ରମରେ ଆଜି ଆମେ ସମସ୍ତେ ମିଳିମିଶି, ସମସ୍ତେ ମେମ୍ବର ଏବଂ ଆଶ୍ରମିକ ମାନେ ମିଶିକି ଗୋଟେ ପାଳନ କରୁଛୁ ଯୀଶୁଖ୍ରୀଷ୍ଟ ଜନ୍ମଦିନ।
ଆପଣ ପରିଚୟ ଦିଅନ୍ତୁ ଟିକେ। ସାଇଲେନ୍ସ। ସାର୍, ଆଜିର ପ୍ରୋଗ୍ରାମ କ'ଣ ଇଏ?
ଆଜି ଆମର ସେଣ୍ଟର ଫର୍ ଆକ୍ସନ୍ ତରଫରୁ ଆଜି ହେଉଛି ବଡ଼ ଦିନ, ଆଜି ଗୋଟେ ପବିତ୍ର ଦିନ, ଯେଉଁ ସମୟରେ ଧରାଧାମକୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଇଥିଲେ ଏବଂ ଆଜି ତାଙ୍କରି ଉତ୍ସବକୁ ମହା ଆନନ୍ଦର ସହିତ ଆଜି ଆମର ସେଣ୍ଟର ଫର୍ ଆକ୍ସନ୍ ତରଫରୁ ପାଳନ କରାଯାଉଛି ଏବଂ ସମସ୍ତ ପିଲାମାନେ ଏବଂ ସମସ୍ତ ସେଣ୍ଟର ଫର୍ ଆକ୍ସନ୍ର ସମସ୍ତ କର୍ମକର୍ତ୍ତାମାନେ ଆଜି ଏ ଜନ୍ମ ଦିବସ, ମହାପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି।
ବଡ଼ଦିନର ଅଭିନନ୍ଦନ। ଦିନ ଛୋଟ ଥିଲା, ଡିସେମ୍ବର 22 ତାରିଖରୁ ବଡ଼ ହେବା ଆରମ୍ଭ କଲା ଏବଂ ଆଜି ବଡ଼ଦିନ। ଆମର ଯେଉଁ ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ସମସ୍ତେ ଜାଣିଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।